Hello, hello, hello. First ଗୋଟେ ଜୋରଦାର ତାଳି ଆସୁ। ତମ ପାଇଁ ମୁଁ ଅଛି। ଏଇଠି ଠିଆ ହେଲେ ସମସ୍ତଙ୍କୁ ପୁରା କ୍ଲିୟର ଦେଖାଯିବ, ନାଇଁ କି? ସୋ ଏଠି ଯେତିକି ଦର୍ଶକ ବସିଛନ୍ତି, ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ ଆସିବ। ମୁଁ ଜାଣିଛି ଏଥିରେ ବିଜେଡି ପ୍ରବଳ ଥିବେ, ନବୀନ ପଟ୍ଟନାୟକକୁ ଭଲ ପାଇବା ଲୋକ ପ୍ରବଳ ଥିବେ, ନାଇଁ କି? ଯେଉଁମାନେ ପ୍ରକୃତରେ ନବୀନ ପଟ୍ଟନାୟକକୁ ଭଲ ପାଉଥିବେ, ତାଙ୍କ ଦଳକୁ ଭଲ ପାଉଥିବେ ଆଉ ସ୍ପେଶାଲ ପ୍ରଦୀପ ମହାରଥୀଙ୍କୁ ଭଲ ପାଉଥିବେ, ତାହେଲେ 2 ମିନିଟ୍ ପାଇଁ ଯଦି ଟିକେ ଠିଆ ହେବେ, ମୁଁ ଜାଣିବି ରିଅଲରେ ସମସ୍ତେ ପ୍ରଦୀପ ମହାରଥୀଙ୍କୁ ଭଲ ପାଆନ୍ତି, ନବୀନ ପଟ୍ଟନାୟକଙ୍କ ପ୍ରତି ସମ୍ମାନ ଅଛି, ଯାତ୍ରା କଳିଙ୍ଗ ଗଣନାଟ୍ୟ ପାଇଁ ବି ସମ୍ମାନ ଅଛି। ଆହୁରି ବହୁତ ଜଣ ଅଛନ୍ତି ଠିଆ ହେଇନାହାନ୍ତି। ଟିକେ ସମସ୍ତେ ଠିଆ ହେଲେ ଭଲ ଲାଗିବ। ମୁଁ ଜାଣିବି ଯେ ନାଇଁ, ଏଠି ପ୍ରକୃତରେ ସିରିୟସଲି ଭଲ ପାଆନ୍ତି ମହାରଥୀଙ୍କୁ, ତାଙ୍କର ଅନୁଷ୍ଠାନକୁ। ଯେଉଁମାନେ ବି ଠିଆ ହେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଯେଉଁମାନେ ଠିଆ ହେଇନାହାନ୍ତି, ଆପଣ ବୋଧେ ଶୀତ ହେଉଛି, ଠିଆ ହେବା ପାଇଁ ବହୁତ କଷ୍ଟ ଲାଗୁଛି, ସେଥିପାଇଁ ବୋଧେ ଆପଣମାନେ ଠିଆ ହେଇନାହାନ୍ତି। So okay, thank you so much ଯେଉଁମାନେ ବି ଠିଆ ହେଇଛନ୍ତି, thank you. ତ ସର୍ବପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି ସବୁ କମିଟି ମେମ୍ବର ଭାଇମାନଙ୍କୁ, ଯୋଉ କମିଟି ମେମ୍ବର ଭାଇମାନଙ୍କର ପ୍ରୟାସରେ ଯାତ୍ରା କଳିଙ୍ଗ ଗଣନାଟ୍ୟ ଏଇ ଜାଗାରେ ଉପସ୍ଥିତ ଅଛି। ମୁଁ ରିକ୍ୱେଷ୍ଟ କରିବି, ସବୁ କମିଟି ମେମ୍ବର ଭାଇମାନଙ୍କ ପାଇଁ ଟିକେ ଜୋରଦାର କରତାଳି ଆସିବା ଦରକାର। ପୁଣି ଆଉ ଥରେ ଧନ୍ୟବାଦ ଦେବାକୁ ଚାହିଁବି ଯାତ୍ରା କଳିଙ୍ଗ ଗଣନାଟ୍ୟ ପ୍ରଯୋଜକ ସ୍ୱର୍ଗତ ପ୍ରଦୀପ ମହାରଥୀ ସାର୍, ମ୍ୟାନେଜମେଣ୍ଟ ମଧୁବାବୁଙ୍କୁ, ଯାହାଙ୍କର ପ୍ରୟାସରେ ଏହି ଅନୁଷ୍ଠାନଟି ଆଜି ପର୍ଯ୍ୟନ୍ତ ବଜାୟ ରହିଛି, ଆପଣମାନଙ୍କ ସାମ୍ନାକୁ ଆସିପାରିଛି। ତ ମୁଁ ରିକ୍ୱେଷ୍ଟ କରିବି, ସମସ୍ତେ ଟିକେ ମ୍ୟାନେଜମେଣ୍ଟ ଆଉ ପ୍ରଯୋଜକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ ଟିକେ ଜୋରଦାର କରତାଳି ଦିଅନ୍ତୁ। Thank you. ଯାତ୍ରା ମଞ୍ଚ ପାଖକୁ ବହୁତ ଲୋକ ଆସନ୍ତି ଯାତ୍ରା ଦେଖିବା ପାଇଁ। କେବଳ ନୁହେଁ ଯେ କୌଣସି ସେଲିବ୍ରିଟି ମାନେ ଆସୁଛନ୍ତି ତାଙ୍କୁ ଦେଖିବା ପାଇଁ, ବହୁତ ଜଣ ଆସନ୍ତି ଯାତ୍ରା ମଞ୍ଚ, ଯାତ୍ରା କଳା, ଯାତ୍ରାର ସଂସ୍କୃତି, ଯାତ୍ରାର ଟିମ୍, ଟେକ୍ନିସିଆନ, ଯାତ୍ରା ମଞ୍ଚକୁ ଭଲ ପାଇ, ଯାତ୍ରା କଳାକାରଙ୍କୁ ଭଲ ପାଇକି। ଯେଉଁମାନେ ପ୍ରକୃତରେ ଯାତ୍ରା ପ୍ରେମୀ, ଯାତ୍ରାକୁ ଭଲ ପାଆନ୍ତି, କେବଳ ନାହିଁ ଯେ କୌଣସି ସେଲିବ୍ରିଟି ଆସୁଛନ୍ତି ବୋଲି ନାହିଁ, ଯେଉଁମାନେ ପ୍ରକୃତରେ ଯାତ୍ରାକୁ ଭଲ ପାଆନ୍ତି, ହୃଦୟରୁ ସମ୍ମାନ ଅଛି ଯାତ୍ରା ପ୍ରତି, ତାହେଲେ ମୁଁ ରିକ୍ୱେଷ୍ଟ କରିବି, ସବୁ ଯାତ୍ରା କଳାକାର, ଟିମ୍, ଟେକ୍ନିସିଆନ, ୟୁନିଟ୍ ପାଇଁ ଟିକେ ଜୋରଦାର କରତାଳି ଆସିବା ଦରକାର। ଏପଟ ସାଇଡରୁ ତାଳି ଆସୁନି। Thank you. ଏପଟେ ମୁଁ ଦେଖୁଛି ପ୍ରାୟ ପୁଅ ପିଲାମାନେ ତାଳି ମାରୁଛନ୍ତି, ମାଇପେ ମାନେ ତାଳି ମାରୁନି। କଣ ପାଇଁ? କଣ ପାଇଁ? କଣ ହେଇଛି? କଣ ଠିଆ ହେଇକି କେମିତି କେମିତି ହଉଛି? ବସିକି ମାରିଲେ ଜଣା ପଡିବନି କି? ଓକେ, ଧନ୍ୟବାଦ। ତ କୋଭିଡ ପାଇଁ ଆମେ ସମସ୍ତେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛେ। କେବଳ ଆପଣମାନେ ନୁହନ୍ତି, ମୁଁ ନୁହେଁ, ସବୁ ବର୍ଗର, ସବୁ କ୍ଷେତ୍ରର ଲୋକ ବହୁତ ହଇରାଣ ହେଇଛନ୍ତି। ପୁଣି ଆଉ ଥରେ ଥାର୍ଡ ଲହରୀ ଆସୁଛି, ଆଉ 2-3 ମାସ ପରେ ଲକଡାଉନ ହେଇଯାଇପାରେ। ଆପଣମାନଙ୍କୁ ଅନୁରୋଧ, ଯାହା କିଛି ରୋଜଗାର ପୁଞ୍ଜି ରଖୁଛନ୍ତି, ଭବିଷ୍ୟତ ପାଇଁ କିଛି ସାଇତି ରଖନ୍ତୁ, ନହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଯେତେବେଳେ ପୁରା ଥକି ପଡ଼ିବେ, ଆପଣମାନଙ୍କର ଯୋଉ ଗୋଟେ ଗୋଟେ ପଇସା, 200 ଟଙ୍କା, 100 ଟଙ୍କା ଟିକେଟ କାଟି ଆସିଛନ୍ତି ମୋତେ ଦେଖିବା ପାଇଁ, ସେଇ ପଇସା ମୋ ପାଖରେ ସେଭ୍ ହେଇକି ଥିବ। ଯେତେବେଳେ ଆପଣମାନଙ୍କର ବହୁତ ଅସୁବିଧାର ସମ୍ମୁଖୀନ ଆପଣ ହେବେ, ପୁଣି ତୃତୀୟ ଲହରୀ ଆସିବ, ନିହାତି ଭାବରେ ରାନୀ ପଣ୍ଡା ଆପଣମାନଙ୍କର ସାଥ ସପୋର୍ଟ ଦେବ। ଏଇଟା ନୁହେଁ କି ପଇସା ନେଇକି ଘର କୋଠା ବାଡ଼େଇ ଦେବ, ବୁଝିଲେ କି? ସୋ କେବଳ ଆପଣମାନଙ୍କ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ମୋର ଭଲ ପାଇବା ସବୁବେଳେ ରହିଥିବ, ରହିଛି ମଧ୍ୟ, ଯେପର୍ଯ୍ୟନ୍ତ ମୁଁ ଓଡ଼ିଶା ମାଟିରେ ଅଛି। ଖାଲି ଓଡ଼ିଶା ଲୋକଙ୍କ କଥା ମୁଁ କହୁନାହିଁ, ମୋର ପ୍ରିୟ ଯାତ୍ରା ମୁଁ କହିବି, ଯୋଉ ୟୁନିଟ୍ରେ ସବୁ ଟେକ୍ନିସିଆନ୍ ଭାଇମାନେ କାମ କରନ୍ତି, ତାଙ୍କ ପାଇଁ ବି ମୋର ବହୁତ ଦୁର୍ବଳତା, ବହୁତ ଭଲ ପାଇବା। କାହିଁକି ନା 5 ଦିନର କାମ ସେ ଗୋଟେ ଦିନ କରନ୍ତି, କିନ୍ତୁ କୋଉ ବଣ ବୁଦା ଏଇ ଟାଇପ୍ର ଜାଗାରେ ସେମାନେ ଜୀବନ ବିତାନ୍ତି। ବହୁତ କଷ୍ଟ ଲାଗେ, ବହୁତ ଦୁଃଖ ଲାଗେ। ତାଙ୍କ ପାଇଁ ବି ମୁଁ ସବୁବେଳେ ସାଥ ସପୋର୍ଟ ଦେଇ ଆସିବି। ପଛରେ ବି ମୋତେ ବହୁତ ଫୁଲ ଦେଇ ସମ୍ବର୍ଦ୍ଧନା କଲେ, ଧନ୍ୟବାଦ ସବୁ କମିଟି ମେମ୍ବରକୁ। ତ ଆମେ ପ୍ରୋଗ୍ରାମ କରିବା, ବହୁତ ସାରା ମସ୍ତି କରିବା। ତା ପୂର୍ବରୁ ମୁଁ ଖାଲି ଚାହିଁବି ଗୋଟେ ଜୋରଦାର ତାଳି। ଖାଲିରେ ବସିଲେ ଭଲ ଲାଗୁନି। ମୁଁ ଜାଣିପାରୁଛି କିଛି ଲୋକଙ୍କର, ସେଥିପାଇଁ ମୁଁ ପୁରା ଫୁଲ୍ ପିନ୍ଧିକି ଆସିଛି ଆଜ୍ଞା। ଓକେ, ସୋ thank you. ଯାତ୍ରା ମଞ୍ଚକୁ ଆସିଛି, ଯାତ୍ରା କଳାକାରଙ୍କୁ ସମ୍ମାନ କରି କିଛି ଯାତ୍ରା ଡାଇଲଗ ସ୍ପେଶିଆଲ ଆପଣମାନଙ୍କୁ ଡେଡିକେଟ୍ କରିବି। ତାପରେ ଆମେ ଗୀତ, ତାପରେ ଆମେ ଡାନ୍ସ ଆଡ଼କୁ ଯିବା। ଯାତ୍ରା ଡାଇଲଗ ପାଇଁ ଟିକେ ଜୋରଦାର ତାଳି ହଉ, ମୋ ପାଇଁ ନାହିଁ, ସବୁ ଯାତ୍ରା କଳାକାରଙ୍କ ପାଇଁ। ଯାତ୍ରା ନ୍ୟୁ ସଚିଦାନନ୍ଦମ ଗଣନାଟ୍ୟ, ଯୋଉଥିରେ ମୁଁ ଆଇଟମ ଗାର୍ଲ ରାନୀ ପଣ୍ଡାର ନାଟକର କିଛି ସଂଳାପ ଆପଣଙ୍କୁ ଶୁଣେଇବି, ଯୋଉଟା ମୋ ରିଅଲ ଲାଇଫରେ ଘଟିଥିଲା। ସେଇ ଷ୍ଟୋରିର ଟିକେ ଡାଇଲଗ ଆପଣମାନଙ୍କୁ ମୁଁ ଶୁଣାଉଛି। ମୁଁ ତ ପ୍ରଫେସନାଲ ଯାତ୍ରା ଆର୍ଟିଷ୍ଟ ନୁହେଁ, ବଟ୍ ଯେତିକି ମୁଁ ଜାଣିଛି, ଯାତ୍ରା କଳାକାରଙ୍କ ଠାରୁ ଶିଖିଛି, ସେତିକି ହିଁ ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବି। ଛୋଟ ଛୋଟ ପୋଷାକ ପିନ୍ଧୁଥିବା ନାଚ ମାନେ ଗୁଡାକ ବେଶ୍ୟା ନୁହନ୍ତି ବେ? ବେଶ୍ୟା ସଜେଇ ଦିଅ, ବେଶ୍ୟା ସଜେଇ ଦିଅ ତାକୁ ତମେ ମାନେ। ମୁଁ ପା ଯାଇ ଟିଭିରେ ଭାଷଣ ମାରୁଛି, ପୁଅ ଏଠି ପୁଳା ପୁଳା ଟଙ୍କା ଫିଙ୍ଗି ରାତିରେ ଟୋକି ଧରି ଚିତା କଟଉଛି। ତମମାନଙ୍କର ସ୍ୱାମୀ, ସଂସାର, ଘର ଦ୍ୱାର, ପିଲା ଛୁଆ ସବୁ ଥାଇ ବି କେତେ କେତେ ନେତା, କେତେ କେତେ ମନ୍ତ୍ରୀ, କେତେ କେତେ ପରପୁରୁଷକୁ ଧରି ରାତି ବିତେଇ ସାରିବା ପରେ ବି ତମେ ମାନେ ହବ ବଡ ଘରର ବୋହୂ, ନାରୀ ନେତ୍ରୀ, ସମାଜସେବୀ। ଆଉ ମତେ ଦିଆଯିବ ବେଶ୍ୟା, ଚରିତ୍ରହୀନାର ଆଖ୍ୟା। ସମାଜକୁ ମୁଁ ନଷ୍ଟ କରିଦଉଛି, ନାରୀ ଜାତିର କଳଙ୍କ। ଯାତ୍ରା ଜଗତ, ସିନେମା ଜଗତ ମୋ ପାଇଁ ବଦନାମ ହେଇଯାଉଛି। ମତେ ବଳାତ୍କାର କରି ତମେ ମାନେ ହେଇଗଲ ମହାପୁରୁଷ, ଆଉ ମତେ ଦିଆଗଲା ବେଶ୍ୟା, ଚରିତ୍ରହୀନାର ଆଖ୍ୟା। ବାह ବାହ ସମାଜ, ବାହ! ଛୋଟିଆ ଡାଇଲଗଟେ ଥିଲା ଯାତ୍ରା ସଚିଦାନନ୍ଦମର, ଯୋଉ ରିଅଲ ଲାଇଫ ଷ୍ଟୋରିକୁ ନେଇକି ମୋର ନାଟକ ହେଇଥିଲା, ତାର କିଛି ଅଂଶ। ଓଡ଼ିଶାରେ କ'ଣ, ସାରା ଭାରତରେ, ସଂସାରରେ ବୁଲି ଆସିଲେ ବି ଯୋଉ ନାରୀକି ତମେ ଯାଇ ପଚାରିବ ତୁ ସତୀ କି, ସେ କେବେ ବି ଛାତିରେ ହାତ ମାରି କହିବନି ମୁଁ ଆକ୍ଚୁଆଲି ରିଅଲରେ ସତୀ। କିନ୍ତୁ ରାଣୀପଡ଼ା ରେପ୍ ହେଇଛି, ଏଠି ଯେତିକି ଲୋକ ବସୁଛନ୍ତି ସମସ୍ତଙ୍କ ଆଗରେ କହୁଛି। ଆଜି କହିଛି ବୋଲି ମୁଁ ସମସ୍ତଙ୍କ ଆଗରେ ଖରାପ, କିନ୍ତୁ ମୋତେ କିଛି ଫରକ ପଡ଼େ ନାହିଁ। ଯାହା ମୋ ଲାଇଫରେ ଘଟିଛି ମୁଁ ସେଇଟା କହୁଛି, ବୁଝିପାରିଲ ନା? କାହାର ଯଦି ଦମ ଅଛି, କିଏ କହିପାରିବ ଯଦି, ତାହେଲେ ମୁଁ ଜାଣିବି ଏଠି ଠିକ୍ ନାରୀମାନେ କିଏ ଅଛନ୍ତି। ବଟ୍ ମୋତେ ନିନ୍ଦା କରିବା ପାଇଁ ବହୁତ ଜଣ ଆସନ୍ତି। Thank you. So ଏବେ ଜୀବନର ସଂଘର୍ଷ ବହୁତ ହେଇ ହେଇ ଆଜି ଏଇ ଜାଗାରେ ପହଞ୍ଚିଛି। ଆଉ କିଛିଟା ଭଲ ପାଇବା ଯଦି ସାୟଦ ମିଳିଯାଏ, ବଲିଉଡରେ ନାଁ କମେଇବା ପାଇଁ ମୋତେ ସୁଯୋଗ ମିଳିଯାଇପାରିବ। Thank you. ତ ଏବେ ଆମେ ଗୀତ ଆଡ଼କୁ ଯିବା, ତାପରେ ଡାନ୍ସ ପରଫର୍ମାନ୍ସ କରିବା। ଯେଉଁମାନେ ଗୀତ ପାଇଁ ଇଣ୍ଟରେଷ୍ଟେଡ, ଟିକେ ଜୋରଦାର ତାଳି ଦିଅ। ମାଇପା ମାନେ ଭାବୁଥିବେ ସିରିଏଲର ସେ ଆର୍ଟିଷ୍ଟଟା ଆସିଥିଲେ କେମିତି ହେଇଥାନ୍ତା, ତାକୁ ଟିକେ ଦେଖି କୁଲୁକୁଲୁ ହେଇଥାନ୍ତୁ। ରାନୀ ପଣ୍ଡା ଆସିଛି, କାଳେ ପ୍ୟାଣ୍ଟ ସାର୍ଟ କ'ଣ ଖୋଲିଦବ, ଆମ ଘଇତାମାନଙ୍କୁ ନେଇଯିବ। ନାଇଁ ନାଇଁ ନାଇଁ, ସେମିତିର ପିଲା ମୁଁ ନାହିଁ, ବୁଝିପାରିଲେ ନା? ମୁଁ ଫ୍ରେଶ ମାଲ ଖୋଜେ। ଓକେ, ଯିବା, ଗୀତ ଗାଇବା ତ। କଣ ହଉଛି ଏ ଲୋକଟା? ବାହା ହେଇଥିଲା ଆଉ ଗୋଟେ ପୁଅଟେ ହେଇଥାନ୍ତା। ଆରେ ନାଇଁ, ସେ ତୋ ମା ଆସିଛି ନା, ମୁଁ ଗୋଟେ ଦିନ ପାଇଁ ତୋ ମା ହେଇଛି।
ଜୋରେ ତାଳି ଆସିବା ଦରକାର।